ଦେଖୁନ୍, ଗୋଟେ ବହୁତ ଦୁଃଖଦ ଘଟଣା ନୂଆଖାଇ ପରେ ଛାଡ଼ଖାଇ ଥିଲା ଏବଂ ଆମର ଗାଁର ଗୋଟେ ମାନେ ଭଦ୍ର ପିଲାଟେ ଅଜିତ କୁମାର ଖଣ୍ଡଗିରି, ସେ ତାର ଗୋଟେ ସାଙ୍ଗର କିଛି ମ୍ୟାରେଜ୍ ଡିସ୍ପ୍ୟୁଟ୍ ଥିଲା। ଗୋଟେ ସେ ପିଲାଟା ମେଣ୍ଡାମାଲରେ ବିହା ହେଇଥିଲା। ଏମାନେ ସେ ଗାଁକେ ଯାଇଥିଲେ ଏବଂ କିଛି ସମାଧାନ କରବାର୍ ଲାଗି କଥାବାର୍ତ୍ତା ହେଇଛେ, କିନ୍ତୁ ସେ ଭିତରେ ଯାହା କହୁଛନ୍ ତାଙ୍କର ଶାଳକ ମାନେ ଧାରୁଆ ଅସ୍ତ୍ରରେ ତାକେ ମାନେ ମରଣାନ୍ତକ ଆକ୍ରମଣ କରିଥିବେ, ନିର୍ମମ ଭାବରେ ହତ୍ୟା କରିଛନ୍। ତାର ସାଙ୍ଗରେ ଆଉ ଗୋଟେ ଭାରତୀୟ ସୈନ୍ୟବାହିନୀରେ ବି ଗୋଟେ ପିଲା ଥିଲେ, ତାହାକୁ ବି ମଧ୍ୟ ସେମାନେ ଆକ୍ରମଣ କରିଛନ୍। ସେ ବି ଗୁରୁତର ହେଇକରି ଏବେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। କିନ୍ତୁ ଆମେ ଗୋଟେ ଗାଁ ହିସାବରେ ଏବଂ ଅଞ୍ଚଳବାସୀ ହିସାବରେ ଦାବି କରିବୁ, ଯିଏ ବି ଏଥିରେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରୁନ୍ ଏବଂ ଯେନ୍ମାନେ ଏଥିରେ ସାମିଲ ଅଛନ୍ ସମସ୍ତଙ୍କୁ ଗିରଫ କରବାର ହେଉଛି ଆମର ଦାବି। ଯଦି ପୋଲିସ ଏଥିରେ ଠିକ୍ ପଦକ୍ଷେପ ନାଇଁ ନେବା ବୋଲେ ଆଗାମୀ ଦିନରେ ବହୁତ ଆନ୍ଦୋଳନ ବି ହେବା। ଆର ଗୋଟେ କଥା କହିବି, ସବୁଥିରୁ ଗୋଟେ ଦୁଃଖଦ କଥା ହେଲା ଯେ ସୁବର୍ଣ୍ଣପୁର ଜିଲ୍ଲା ଏତେ ଦିନ ସୋନପୁର ଗୋଟେ ଜିଲ୍ଲା ହେଲା, ଜିଲ୍ଲାରେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ନାହିଁ କି ଡଗ୍ ସ୍କ୍ୱାଡ଼ ବି ନାହିଁ। ଏଇଟା ବି ଆମର ଦାବି ରହିବା ଯେ ସୋନପୁର ଜିଲ୍ଲାରେ ଡଗ୍ ସ୍କ୍ୱାଡ଼ ଦିଆଯାଉ ଏବଂ ସାଇଣ୍ଟିଫିକ୍ ଟିମ୍ ଦିଆଯାଉ। ଆଜି ସାଇଣ୍ଟିଫିକ୍ ଟିମ୍ ଡାକଲା ବେଳକେ ବଲାଙ୍ଗୀର ବାଲା ନାଇଁନ ବୋଲି କହୁଛନ୍, ବୌଦ୍ଧକେ ଡାକଲେ ବୌଦ୍ଧ ବାଲା ନାଇଁନ ବୋଲି କହୁଛନ୍, ସମ୍ବଲପୁରକେ ଡକାଯାଉଛନ୍, ଯାର ଲାଗି ମାନେ ତଦନ୍ତଟାକେ ବି ହୁଏତ ଇଫାକ ସେଫାକ ହେଇପାରେ। ସେଥିର୍ଲାଗି ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ବି ସୋନପୁର ଜିଲ୍ଲାରେ ଆମର ଦାବି ରହିବା।
ଘଟଣାଟା ଆମର ଏଇ ଯେଉଁ ସଞ୍ଜିତ କୁମାର ଖଣ୍ଡଗିରିଙ୍କ ରିପୋର୍ଟ ଆଧାରରେ ଗୋଟେ ବୀରନାରାୟଣପୁର ଥାନା କେସ୍ ନମ୍ବର 191 ଆଜିର ଡେଟ୍ରେ ଗୋଟେ କେସ୍ ହେଇଛି, ମର୍ଡ଼ର କେସ୍ ରିପୋର୍ଟ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ଯେଉଁ ଏଇ ଯେଉଁ ଯିଏ ଅଛନ୍ତି ଦେବେନ୍ଦ୍ର କୁମାର ପାତ୍ର, ଯିଏକି ଅଭିଯୋଗ ଘଟଣା ସଂଶ୍ଳିଷ୍ଟ ଅଛନ୍ତି, ଯେ ତାଙ୍କର ଭାଇ ତାଙ୍କର ଭେଣେଇଙ୍କ ସହିତ ଏଇ ଯେଉଁ ଡିସି ମାନଙ୍କର ଇଏ ଥିଲା, ବନ୍ଧୁତା ଥିଲା ତାଙ୍କର ଭିତରେ, ତାଙ୍କର ଭାଇ ଭଉଣୀ ଭିତରେ, ଯେଉଁ ସ୍ତ୍ରୀ ଆଉ ତାଙ୍କର ସ୍ୱାମୀ, ମାନେ ଭେଣେଇ ଆଉ ତାଙ୍କର ଯେଉଁ ଭଉଣୀ ଭିତରେ ତାଙ୍କର ଯେଉଁ ମନୋମାଳିନ୍ୟ ଥିଲା, ତାଙ୍କୁ ଡିସାଇଡ଼୍ କରିବା ପାଇଁ ଚାହୁଁଥିଲେ। କିନ୍ତୁ କୌଣସି କାରଣବଶତଃ ତାଙ୍କ ଭିତରେ କିଛି ହେଇପାରିଲାନି। କାଲି ଯେଉଁ ତାଙ୍କ ଭିତରେ ଝାମେଲା ହେଟି ହେଲା ଏବଂ ଏଇ ଯେଉଁ ଦେବେନ୍ଦ୍ର କୁମାର ପାତ୍ର ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ସହଯୋଗୀ ଅଛନ୍ତି, ସେଇଟା ବର୍ତ୍ତମାନ ତ ଭେରିଫିକେସନରେ ଅଛି, ସେମାନେ ତାକୁ ହତ୍ୟା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଯେଉଁ ଯେତେ ଇନଭଲଭମେଣ୍ଟ ଅଛନ୍ତି କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରି ଗ୍ରହଣ କରିବୁ।